ବିକ୍ରମପୁର ନାମକ ଗୋଟିଏ ଗାଁରେ ସାଧବ ପରିବାର ରହୁଥିଲେ। ଅଶୋକ ସ୍ତ୍ରୀ ସୀତା ଏବଂ ତିନୋଟି ପୁତ୍ର ସହ ରହୁଥିଲେ। ଦୁଇଟି ପୁତ୍ର ତାଙ୍କ ମଧ୍ୟରୁ ବିବାହ କରିସାରିଥିଲେ। ଆଉ କେବଳ ଗୋଟିଏ ପୁତ୍ର ବିକ୍ରମଙ୍କର ବିବାହ ହୋଇନଥାଏ, ଯିଏ ଦୁଇ ଭାଇଙ୍କଠାରୁ ଛୋଟ ହୋଇଥାନ୍ତି। ସାଧବ ଅଶୋକ ତିନୋଟି ପୁତ୍ର, ଦୁଇଟି ବୋହୂ ଏବଂ ପତ୍ନୀ ସହ ବହୁତ ହି ଖୁସିରେ ରହୁଥିଲେ। ଦିନେ ସାଧବ ବ୍ୟବସାୟ କରିବାକୁ ପାଖ ଗାଁକୁ ଯାଆନ୍ତି। ସାଧବ ସେଇ ଗାଁର ଗୋଟିଏ ଝିଅକୁ ଦେଖିଲେ। ତାଙ୍କ ପୁଅ ପାଇଁ ବୋହୂ କରିବା ପାଇଁ ନିଷ୍ପତ୍ତି ନେଲେ। ଝିଅଟି ଦେଖିବା ପାଇଁ ଗୋଟିଏ ଚାଉଳରେ ଗଢ଼ା, ବହୁତ ହି ସୁନ୍ଦର ହୋଇଥାଏ। ଝିଅର ବାପା ସହ ଅଶୋକ କଥା ହେଲେ।
ଆରେ ଭୀମ, ତମ ଝିଅ ଦେଖିବାକୁ ବହୁତ ସୁନ୍ଦର। ମୋ ସାନ ବୋହୂ କରିବାକୁ ଚାହୁଁଛି। ତମେ କ'ଣ କହୁଛ? ତମର ମତାମତ ଦିଅ ମତେ। ଆରେ ସାହୁକାର, ଆପଣ ମୋ ଝିଅକୁ ବୋହୂ କରିବା ପାଇଁ ଚାହୁଁଛନ୍ତି? ୟାଠୁ ଭାଗ୍ୟର କଥା ମୋ ପାଇଁ ଆଉ ମୋ ଝିଅ ପାଇଁ କ'ଣ ହେଇପାରେ? ଆପଣ ଯେମିତି ଚାହିଁବେ ସେମିତି ହେବ। ମୋ ଝିଅ ବହୁତ ହସ ଖୁସିରେ ଯେତେବେଳେ ରହିବ, ମୁଁ କାହିଁକି ମନା କରିବି? ମୁଁ ଭାରି ଗରିବ ଲୋକ। ଆପଣ ଯେତେବେଳେ ମୋ ଝିଅକୁ ବୋହୂ କରିବା ପାଇଁ ରାଜି ଅଛନ୍ତି, ମୁଁ କେବେ ବି ମନା କରିବିନି। ମୁଁ ରାଜି ଅଛି ସାହୁକାର।
କିଛି ଦିନ ଗଲା ପରେ ବିକ୍ରମ ଏବଂ ରେବତୀର ବାହାଘର ହୋଇଯାଏ। ବାହାଘର ହେବା ପୂର୍ବରୁ ବିକ୍ରମ ରେବତୀକୁ ଜମାରୁ ବି ଦେଖିନଥାଏ। ସାଧବର ଦୁଇଟି ବଡ଼ ବୋହୂ ଧନୀ ଘରୁ ଆସିଥାନ୍ତି, କିନ୍ତୁ ସାନ ବୋହୂ ରେବତୀ ସେ ଜଣେ ଗରିବ ଘରୁ ହୋଇଥିବାରୁ ଏଇ ଦୁଇ ବଡ଼ ବୋହୂ ତା ଉପରେ ରାଗ ଆଉ କୂଟ କପଟ କରନ୍ତି। ଅପା, ଚାଲ ତାକୁ ଗୋଟେ ପାନେ ଶିଖେଇବା। ହଁ, ଆମେ ଏତେ ବଡ଼ ଧନୀ ଘରୁ ଆସିଛେ, ବାପା କ'ଣ କଲେ ତାକୁ ଗୋଟେ ଗରିବ ଘରୁ ନେଇ ଆସିଗଲେ ନା। ଆମେ ଚାଲ ତାକୁ ଗୋଟେ ପାନେ ଆଜି ଶିଖେଇବା। ସତ କହିଲୁ ଲୋ ଗୀତା। ହଁ, ଆମେ କ'ଣ ନେଇକି ଆସିନଥିଲେ? ସେ କିଛି ବି ନ ନେଇକି ଆସିକି ସାଧବ ଘର ବୋହୂ ହେଇଗଲା ଏତେ ବଡ଼ ଧନୀ ଘରେ। ଚାଲେ, ମୁଁ ଗୋଟେ ଉପାୟ କହୁଛି, ସେଇଟା ତୁ କାନ ଦେଇକି ଶୁଣେ। ତାପରେ ଗୀତା ଏବଂ ବିମଳା ଦୁହେଁ ତା ବିରୁଦ୍ଧରେ ଷଡ଼ଯନ୍ତ୍ର ଆରମ୍ଭ କରିଦେଲେ। ଶୁଣେ ରେବତୀ, ଆମେ ହେଉଛୁ ତୋର ଦୁଇ ବଡ଼ ଯା, ଗୀତା ଆଉ ବିମଳା। ଶୁଣେ ରେବତୀ, ମୁଁ ହେଉଛି ତୋର ବଡ଼ ଯା। ଆମ ଶାଶୁଘରେ ନିୟମ ଅଛି, ଚଉଠି ରାତି ପୂର୍ବରୁ ଝିଅକୁ ବିରି ବଟା ଲଗେଇ ଦେହ ସାରା ଲଗେଇ ଯିବାକୁ ପଡ଼େ। ଦୁଇ ବଡ଼ ଯା ଯେମିତି କୁହନ୍ତି, ରେବତୀ ତାଙ୍କ କଥା ଶୁଣି ଦେହଟି ସାରା ବିରି ବଟା ଲଗେଇ ରୁମକୁ ଚାଲିଯାଏ। ରେବତୀ ଏବଂ ବିକ୍ରମ ଦୁହେଁ ଦୁହିଁଙ୍କୁ ବାହାଘର ପୂର୍ବରୁ କେବେ ବି ଦେଖିନଥାନ୍ତି। ଯେତେବେଳେ ରେବତୀ ରୁମ୍ ଭିତରକୁ ଯାଏ, ସେତେବେଳେ ବିକ୍ରମକୁ ଗୋଟିଏ ଅଜୀବ ପ୍ରକାରର ବାସ୍ନା ଆସେ।
ଆରେ, ତମେ କ'ଣ ଲଗେଇକି ଆସିଛ? ଏତେ ଜୋରରେ ଦୁର୍ଗନ୍ଧ ହଉଛି। ତମେ ଦେଖିବା ପାଇଁ ବିଲକୁଲ ବି ସୁନ୍ଦର ନୁହଁ। ବାପା କେମିତି ତମ ସହ ମତେ ବାହାଘର କରାଇଦେଲେ? ମତେ ମିଛ ପ୍ରଶାସନା ଦେଲେ, କହିଲେ କି ଗରିବ ଘର ଝିଅ ହେଲେ କ'ଣ ହେଲା, ଦେଖିବା ପାଇଁ ଗୋଟିଏ ଚାଉଳରେ ଗଢ଼ା, ବହୁତ ହି ସୁନ୍ଦର, ରୂପରେ ଯେମିତି ଗୁଣରେ ସେମିତି। ତମେ ତ ରୂପରେ ସୁନ୍ଦର ନୁହଁ କି ଗୁଣରେ ସୁନ୍ଦର ନୁହଁ। ଛି, ତମେ ମୋ ଆଖି ସାମ୍ନାରୁ ଏଠୁ ଚାଲିଯାଅ।
ଏମିତି କୁହନ୍ତୁନି ସାଧବ ବାବୁ, ମୁଁ କୁଆଡ଼େ ଯିବି? ଆପଣଙ୍କ ସହିତ ମୋର ବିବାହ ହୋଇସାରିଲାଣି। ଏଇ ଯେଉଁ ଦୁର୍ଗନ୍ଧ କହୁଛନ୍ତି ଆପଣ, ଇଏ ବିରି ବଟାର ଆପଣଙ୍କର ଦୁଇ ଭାଉଜ ଲଗେଇବା ପାଇଁ ମୋତେ ଦେଇଥିଲେ, ସେଥିର ହିଁ ବାସ୍ନା। ମୁଁ ଗରିବ ହେଲେ ସେଇଥିରେ ଭୁଲ କ'ଣ? ଆପଣଙ୍କର ବାପା ମୋତେ ବୋହୂ ରୂପରେ ବାଛିଥିଲେ।
ଆରେ ଆରେ, ତମେ ଆସୁ ଆସୁ ଗୋଟେ ଦିନ ବି ହେଇନି, ମୋ ଭାଉଜମାନଙ୍କ ନାଁରେ ମିଛ ସତ କହିବା ଆରମ୍ଭ କରିଦେଲ। ତମେ କେତେ ବଡ଼ ଖରାପ ଝିଅଟି ଯେ! ତମେ ଏବେ ହିଁ ମୋ ଆଖି ସାମ୍ନାରୁ ଚାଲିଯାଅ। ମୁଁ ତୁମକୁ ଦେଖିବାକୁ ବିଲକୁଲ ବି ଚାହେଁ ନା।
ହଉ, ଠିକ୍ ଅଛି ସାଧବ ବାବୁ, ମୁଁ ଆପଣଙ୍କର ଆଖି ସାମ୍ନାରୁ ଚାଲିଯିବି। ଯେତେବେଳେ ମୋର ନିଜର କାନ୍ତ ମୋତେ ବିଶ୍ୱାସ କରୁନାହାନ୍ତି, ମୁଁ କାହିଁକି ରହିବି ଏଇ ଘରେ? ମୁଁ ଗରିବ ହେଲେ ମୋର ବି ମାନ ମର୍ଯ୍ୟାଦା ଅଛି। ଏମିତି କହି ରେବତୀ ତା ପରଦିନ ସକାଳୁ ତାଙ୍କ ମା ଘରକୁ ଚାଲିଯାଏ। ଏମିତି କିଛି ମାସ ବିତିଗଲା। ଦିନେ ରେବତୀ କ'ଣ କରୁଥାଏ, ତାଙ୍କ ଘର ଓଳଉ ଓଳଉ ତାକୁ ଗୋଟେ ମିଳେ କଲରା ମଞ୍ଜିଟିଏ। ସେ କ'ଣ କରେ, ସେଇ କଲରା ମଞ୍ଜିକୁ ନେଇ ତାଙ୍କର ବାରିପଟେ ପୋତି ଦିଏ। ଶୁଣେ କଲରା ମଞ୍ଜି, ତୋ ଭିତରୁ କାଲି ଯଦି ଡାଳ ନ ବାହାରିଥାଏ, ତତେ କାଲି ରାଜାଘରୁ କାତି ଆଣି ହାଣିଦେବି। ଏମିତି ରେବତୀ ତାଙ୍କ ବାରିପଟେ ସେଇ କଲରା ମଞ୍ଜିଟିକୁ ପୋତି ସେଇ କଲରା ମଞ୍ଜିକୁ ଧମକ ଦିଏ। ରାତି ହୋଇ ସକାଳ ହୋଇଗଲା। ତା ପରଦିନ ଯେମିତି ରେବତୀ କହିଥିଲା, ସତକୁ ସତ ସେଇ କଲରା ମଞ୍ଜିରୁ ଡାଳ ବାହାରିବା ଆରମ୍ଭ ହୋଇଗଲା। ଶୁଣେ କଲରା ଡାଳ, ତୋ ଦେହରେ ଯଦି କାଲି ସୁଦ୍ଧା ପତ୍ର ନ ଆସିଥାଏ, ତୋର ଏଇ ଡାଳକୁ ମୁଁ ସତକୁ ସତ ରାଜାଙ୍କର କାତି ଆଣି ହାଣି ପକେଇବି। ସତକୁ ସତ ଯେମିତି ପୂର୍ବଦିନ ସେଇ ମଞ୍ଜିରୁ ସବୁ ଡାଳ ବାହାରିଥିଲା, ତା ପରଦିନ ପତ୍ର ମଧ୍ୟ ବାହାରିଗଲା। ଏମିତି ରେବତୀ ସବୁଦିନେ ସେଇ କଲରା ମଞ୍ଜିକୁ ଧମକ ଦେଇ ଦେଇ ସେଇ କଲରା ମଞ୍ଜିରେ କିଛି ଦିନ ପରେ ଡାଳ, ପତ୍ର ଆଉ ସେଥିରେ କଲରା ଆସିବା ଆରମ୍ଭ ହୋଇଗଲା। ଆଉ ସେଥିରେ ଏତେ କଲରା ଆସିଲା ଯେ ସେମାନେ ଖାଇଲା ପରେ ବି ବହୁତ ସାରା କଲରା ଥିଲା। ସେଇ କଲରାକୁ ରେବତୀ କ'ଣ କରେ, ବିକିବା ପାଇଁ ବଜାରକୁ ଯାଏ। କଲରା ନବ କଲରା, ମୋ ପାଖରୁ ଏଇ କଲରା ରଖିକି ଦେଖ, ତମର ଯେକୌଣସି ବି ରୋଗ ଥିବ ସବୁ ଦୂର ହୋଇଯିବ। କଲରା ରଖ ହୋ କଲରା। ଏମିତି କହି କହି ରେବତୀ ସବୁଦିନେ କଲରା ବିକିବା ପାଇଁ ଯାଏ। ଗୋଟିଏ ଦିନର କଥା, ସବୁଦିନ ଭଳି ରେବତୀ ସେଇଦିନ ମଧ୍ୟ ତାଙ୍କ ବାଡ଼ି ପଟୁ କଲରା ତୋଳି ବିକିବା ପାଇଁ ବାହାରେ। କିନ୍ତୁ ସେଇଦିନ ଗୋଟିଏ ଦୋକାନରେ ବସି ସାଧବ ପୁଅ ବସି ପାନ ଖାଉଥାଏ। ଆଉ ସବୁଦିନ ଭଳି ଯେମିତି ରେବତୀ ଗୀତ ଗାଇ ଗାଇ ତାର କଲରା ବିକେ, ସେଇଦିନ ମଧ୍ୟ ସେମିତି ସେ ଗୀତ ଗାଏ। କଲରାରେ କଲରା, ଏଡ଼େ ବଡ଼ ନଗରରେ ମୋ କଲରା ବିକା ନଗଲା।
ତୁ ନାରୀ ଯଦି ଗୀତରେ ଭଲା, ତୋ କଲରା କାଣେ ବିକା ନ ଗଲା?
ମୁଁ ନାରୀ ଯଦି ଗୀତରେ ଭଲା, ମୋ କାନ୍ତ କାହିଁ ମୋତେ ନିର୍ଦ୍ଦୟା କଲା?
ତୋ କାନ୍ତ ଯୋଉ ତତେ ନିର୍ଦ୍ଦୟା କଲା, ତା ଆଖି ଦୁଇ କାହିଁ ଫୁଟି ନ ଗଲା?
ଯଦି ଆଖି ଦୁଇଟା ଫୁଟି ଯାଆନ୍ତା, ଦୋକାନରେ ବସି କ'ଣ ପାନ ଖାଆନ୍ତା? ମଛା ମୁଦି କାହିଁ ବନ୍ଧା ଦିଅନ୍ତା? ଗୀତରେ ଗୀତରେ ଦୁହେଁ ବହୁତ କଥାବାର୍ତ୍ତା ହୋଇଯାଆନ୍ତି। ବିକ୍ରମ ମନେ ମନେ ଭାବେ,
ଆରେ, ଦେଖିବା ପାଇଁ ତ ଏଇ ନାରୀଟି ବହୁତ ହି ସୁନ୍ଦର, ଆର ସ୍ୱାମୀ ଆକୁ କେମିତି ଛାଡ଼ିଦେଲା?
ଏମିତି ସବୁଦିନେ କଲରା ବିକିବାକୁ ଯାଇ ରେବତୀ କ'ଣ କରେ, ତାର ସ୍ୱାମୀଠୁ କଲରା ବିକି ବିକି କେଉଁଦିନ ମୁଦି, କେଉଁଦିନ ସୁନାର ଚେନ୍, କେଉଁଦିନ ସୁନାର ଘଣ୍ଟା ନେଇକି ଆସିଯାଏ। ଏମିତି କିଛି ଦିନ ବିତିଗଲା। ବିକ୍ରମ ଟିକେ ଟିକେ ସନ୍ଦେହ କରି ଜାଣିସାରିଥାଏ ଯିଏ ପରିବା ବିକୁଛି ସେ ହିଁ ତାର ସ୍ତ୍ରୀ। ସେ ତାର ବାପାକୁ କହିଲା,
ବାପା, ତମେ ଯାଇ ରେବତୀଙ୍କୁ ତାଙ୍କ ଘରୁ ନେଇକି ଆସିଯାଅ। କ'ଣ କିରେ ବାପା, ତତେ କ'ଣ ଏଟା ଖେଳ ଘର ଲାଗିଛି? ଯେତେବେଳେ ତୋର ମା ଆଉ ମୁଁ ବୁଝେଇଲୁ ଏସବୁ ତୁ ଭୁଲ କରିଛୁ, ଓଲଟା ତୁ ମୋ ଉପରେ ଦୋଷ ଲଦିଲୁ। କହିଲୁ ସେ ଗରିବ ଘର ଝିଅ, ଅସୁନ୍ଦର ଆଉ ବିଲକୁଲ ବି ଗୁଣରେ କି ରୂପରେ ସୁନ୍ଦର ନୁହଁ, ତମେ କେମିତି ମୋ ପାଇଁ ତାକୁ ପସନ୍ଦ କରିଛ? ମୁଁ ତା ସାଙ୍ଗରେ ମୋର ପୁରା ଜୀବନ ରହିବା ପାଇଁ ଚାହେଁନି। ବାପା, ମୋର ଭୁଲ ହୋଇଛି, ମୋତେ କ୍ଷମା କରିଦିଅ। ତମେ ରେବତୀକୁ ଦୟାକରି ତାଙ୍କ ଘରୁ ଯାଇ ନେଇ ଆସ।
ପୁଅର କଥା ଶୁଣି ସାଧବ ରେବତୀ ପାଖକୁ ଖବର ପଠାନ୍ତି। ରେବତୀ ଘରକୁ ଆସିଯାଏ। ଆଉ ରୋଷେଇ କଲା ସମୟରେ ବିକ୍ରମର ଖାଇବାରେ କେଉଁଦିନ ମୁଦି, କେଉଁଦିନ ସୁନାର ଚେନ୍, କେଉଁଦିନ ସୁନାର ଘଡ଼ି ଏମିତି ରଖି ଖାଇବାରେ ବିକ୍ରମକୁ ଦେଇଦିଏ। ପୂର୍ବରୁ ହିଁ ବିକ୍ରମକୁ ସନ୍ଦେହ ଥାଏ, ଯିଏ ପରିବା ବିକାଳି ନାରୀଟି ସିଏ ହିଁ ହେଉଛି ରେବତୀ। କାହିଁକି ନା ବାହାଘର ପୂର୍ବରୁ ବିକ୍ରମ ରେବତୀକୁ ଜମାରୁ ବି ଦେଖିନଥାଏ।
ଆରେ ଆରେ, ଏସବୁ କ'ଣ ସୁନାର ମୁଦି, ସୁନାର ଚେନ୍, ସୁନାର ଘଡ଼ି କ'ଣ ଗୋଟେ ଦିନ ଗୋଟେ ଦିନ କରି ମୋର ଖାଇବାରେ ବାହାରୁଛି? ଏସବୁ ତ ମୁଁ ସେଇ ପରିବା ବିକାଳି ନାରୀଟିକୁ ଦେଇଥିଲି, ଏସବୁ ଖାଇବାରେ ମୋର କେମିତି ଆସିଲା? ଇଏ ତ ପକ୍କା ରେବତୀ ହିଁ, ଯିଏ ପରିବା ବିକୁଥିଲା।
ସନ୍ଦେହ ଦୂର କରିବା ପାଇଁ ବିକ୍ରମ ରେବତୀକୁ ଯାଇ ପଚାରି ଦିଏ।
ମୋର ଏଇ ସବୁ ସୁନାର ଚେନ୍, ସୁନାର ଘଡ଼ି, ସୁନାର ମୁଦି ସବୁ ମୁଁ ସେଇ ପରିବା ବିକାଳି ନାରୀକି ଦେଇଥିଲି। ତମ ପାଖକୁ କେମିତି ଆସିଲା? ତମେ ହିଁ ନା ସେଇ ପରିବା ବିକାଳି ନାରୀ?
ହଁ ସାଧବ ବାବୁ, ମୁଁ ହିଁ ସେଇ ପରିବା ବିକାଳି ନାରୀ, ଯାହାକୁ ଆପଣ ଗୋଟି ଗୋଟି କରି ଆପଣଙ୍କ ସ୍ୱର୍ଣ୍ଣର ସାମାନ ମୋତେ ଦେଇଥିଲେ। ମୁଁ ସେବେ ବି କହିଥିଲି, ମୋର ଜମାରୁ ବି ଭୁଲ ନଥିଲା। ଆପଣଙ୍କର ଭାଉଜମାନେ ମୋତେ କୂଟକପଟ କରି ମୋ ଦେହରେ ବିରି ବଟା ଲଗେଇ ଆପଣଙ୍କ ପାଖକୁ ପଠାଇଥିଲେ। କିନ୍ତୁ ଆପଣ ମୋ କଥାକୁ ଜମାରୁ ବି ବିଶ୍ୱାସ କରିଲେ ନାହିଁ। ମୋତେ ମିଥ୍ୟାର ଆଖ୍ୟା ଦେଇ ଘରୁ ତଡ଼ିଦେଲେ।
ମୋର ଭୁଲ ହୋଇଯାଇଛି ରେବତୀ, ମୋତେ କ୍ଷମା କରିଦିଅ। ମୋତେ ତମ କଥାକୁ ବିଶ୍ୱାସ କରିବାର ଥିଲା। ତମ ରୂପକୁ ନୁହଁ, ତମର ଗୁଣକୁ ମୋତେ ଦେଖିବାର ଥିଲା। ମୁଁ ସେଇଦିନ ତମର ରୂପକୁ ଦେଖି ତମକୁ ଅସୁନ୍ଦର ଭାବି ଦେଇଥିଲି। ତମେ ତ ରୂପରେ ଗୁଣରେ ସତରେ ବାପା କହିଲା ଭଳି ବହୁତ ନିପୁଣ ଅଛ, ଗୋଟିଏ ଚାଉଳରେ ଗଢ଼ା।
ତାପରେ ବିକ୍ରମ ତାର ବଡ଼ ଦୁଇ ଭାଇଙ୍କୁ କହି ଭାଉଜମାନଙ୍କୁ ଗାଳି ଶୁଣାଇଲା। ତାପରେ ରେବତୀ ଏବଂ ବିକ୍ରମ ବହୁତ ହସ ଖୁସିରେ ତାଙ୍କ ଜୀବନ ବିତାଇବାକୁ ଲାଗିଲେ। ସାଙ୍ଗମାନେ, ଆପଣ ଏବେ ଶୁଣିଲେ ଗରିବ ଝିଅ ସାଧବ ବୋହୂ କିପରି ହେଲା। ଆପଣଙ୍କୁ ଆମର ଏଇ କାହାଣୀଟି ଭଲ ଲାଗିଥିଲେ କାହାଣୀକୁ ଲାଇକ୍ କରିବାକୁ ଭୁଲିବେ ନାହିଁ, ସେୟାର କରିଦେବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦେବେ। ଯେବେ ବି ଭିଡ଼ିଓ ପୋଷ୍ଟ ହେବ, ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ମିଶିବା ପୁଣି ଏମିତି ଗୋଟିଏ ନୂଆ କାହାଣୀ ସହିତ।